ଶୁଣନ୍ତୁ, ଆଜିକାଲି ବୁଲିବାଟା ଗୋଟେ ଇଏ ନୁହେଁ, ଫ୍ଲାଇଟ୍ର ଚାର୍ଜେସ୍ ବି କମ୍ ପଡ଼ିଲାଣି। ତେଣୁ ଏଇଟା କହିବା ଗୋଟେ ଦୁର୍ଭାଗ୍ୟଜନକ, ଅନଫର୍ଚୁନେଟ୍। କାହିଁକି ନା ବିଭିନ୍ନ ଜାଗା ଗଲେ states are competing with each other. ରାଜ୍ୟମାନେ ନିଜ ଭିତରେ ଭାରତବର୍ଷର ପ୍ରତିଦ୍ୱନ୍ଦିତା କରୁଛନ୍ତି କେମିତି ଇନଭେଷ୍ଟମେଣ୍ଟ ଆଣିବେ। ଯେତେବେଳେ ବିଭିନ୍ନ ସେକ୍ଟରରେ ସେ ଯୋଗୁଁ ସେମାନେ ଅଧିକା କରୁଛନ୍ତି, ଯାହା ଯାହା ଇନସେଣ୍ଟିଭ୍ ବିଭିନ୍ନ ପଲିସି ଉପରେ ସୁଇଟନର ବି ଦେଉଛନ୍ତି, ଆଉ ଯୋଡ଼ିକି ଦେଉଛନ୍ତି ଟୁ ଆଟ୍ରାକ୍ଟ ଇନଭେଷ୍ଟମେଣ୍ଟ। କାରଣ ଇନଭେଷ୍ଟମେଣ୍ଟ ହେଲେ ଏନଗେଜମେଣ୍ଟ ହେବ, ରୋଜଗାର ହେବ। ତେଣୁ ଆମର ଓଡ଼ିଶାରେ ମାଇନ୍ ଆଉ ମିନେରାଲ ବେସ୍ଠୁ ଆରମ୍ଭ କରି ଗଭର୍ଣ୍ଣମେଣ୍ଟର ଯେଉଁ ଇଣ୍ଡଷ୍ଟ୍ରିଆଲ ପଲିସି ପରେ ବିଭିନ୍ନ ଦେଖିବେ ସେକ୍ଟରାଲ ପଲିସି ଗୁଡ଼ିକ ହେଇଛି। ରିସେଣ୍ଟଲି ଏବେ ସେମି କଣ୍ଡକ୍ଟର ଯେଉଁ ପଲିସି ଏଇ କିଛି ଦିନ ଆଗରୁ ଗଲା ସପ୍ତାହରେ ତା ଘୋଷିତ ହେଇଛି। କାରଣ ସେଇ ସେକ୍ଟର ସ୍ପେସିଫିକ୍ ଇନଭେଷ୍ଟମେଣ୍ଟ ଆସିବା ପାଇଁ facilitation comparing with other state, ଅନ୍ୟ ଷ୍ଟେଟ୍ର ଯାହା ଦେଉଛନ୍ତି ତାଠୁ ଅଧିକା ନଦେଲେ ଆସିବେ କାହିଁକି? ତେଣୁ ସେଇଥିପାଇଁ କରାଯାଇଛି ଏବଂ ସେ ଗୋଟେ ଟିମ୍ ଯାଇଛନ୍ତି ଏବଂ ଏଇଟା ଗୋଟେ ନିଶ୍ଚୟ କଣ୍ଟାକ୍ଟସ୍ ଅଛି ତା ସାଙ୍ଗରେ ବଡ଼ ହେଡ଼କ୍ୱାର୍ଟର। ମୁଁ ବି ଯାଇଥିଲି 2015ରେ ଟିମ୍ ଓଡ଼ିଶାରେ। ଆମେ ସେତେବେଳେ ବି ଡିସ୍କସନ୍ କରିଛୁ ଟାଇ ସାଙ୍ଗରେ, ଇପିକଲ୍ ସାଙ୍ଗରେ ଆମର ଟାଇ ଅପ୍ ହେଇଥିଲା, ଟାଇର ଟ୍ରେନିଂ ଆଉ ଅନ୍ୟ କରିବା ପାଇଁ, ମଡ୍ୟୁଲ୍ କରିବା ପାଇଁ ଏବଂ ଗୁଗୁଲଠୁ ଆରମ୍ଭ କରି ଆପେଲ୍ ଯେଉଁ ହେଡ଼କ୍ୱାର୍ଟର ଅଛି ସିଲିକନ୍ ଭ୍ୟାଲିରେ, ସେଠି ଆଲୋଚନା କରିବେ। ତା ସାଙ୍ଗରେ ନୂଆ କମ୍ପାନୀ ଯେଉଁ ଏମର୍ଜିଂ ଟେକ୍ନୋଲୋଜିରେ ଯେଉଁ ନୂଆ ନୂଆ କମ୍ପାନୀ ଅଛନ୍ତି ଆଇଟିଏସ୍ରେ, ଆଇଓଟିରେ, ତା ସାଙ୍ଗରେ ମଧ୍ୟ କଥାବାର୍ତ୍ତା କରିବେ। ତେଣୁ ନିଶ୍ଚୟ ଆମେ ଭାବୁଛୁ ସେମି କଣ୍ଡକ୍ଟର ଯେତେବେଳେ ଗୁଜୁରାଟରୁ ଗୋଟେ ଜଣେ ୱିଡ୍ର କରି ଚାଲିଯାଇଛି, ତେଣୁ ଆମେ ସେମି କଣ୍ଡକ୍ଟର ଆସିଲେ ଆମେ ଦେଖିବେ IT ସେକ୍ଟରରେ ଆମେ କରିଛୁ ବେଶୀ ଯେଉଁ ଆମର ଯେଉଁ ଲେବୁଲରେ ଆମର ସବୁ ଯେଉଁ ସପ୍ ସବୁ ଖୋଲାଯାଇଛି, କିନ୍ତୁ ଗୋଟେ ସେମି କଣ୍ଡକ୍ଟର ଆସିଲେ, ଗୋଟେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଆସିଲେ ତାର କମ୍ପୋନେଣ୍ଟ ଗୁଡ଼ା ବନେଇବା ପାଇଁ ଗୋଟେ ଇକୋସିଷ୍ଟମ୍ ବନିଯିବ ଏବଂ ସେ ସେଥିପାଇଁ କଥାବାର୍ତ୍ତା କରିବାକୁ ଯାଇଛନ୍ତି, ଯାହାଦ୍ୱାରା କି ତାର ରିପିଲ୍ ଏଫେକ୍ଟରେ ଯେମିତି ପୋଖରୀକି ଗୋଟେ ଢେଲାଟା ଛାଡ଼ିଲେ ତରଙ୍ଗ ହୁଏ ଏବଂ ବହୁତ ସେଇ ସେକ୍ଟରର ଆସିପାରିବେ। ତେଣୁ ଆସିପାରିବ ଯଦି ଉତ୍ତମ କଥା। ଆମେ ସେ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରିବା ଯାହା କିଛି ଇନଭେଷ୍ଟମେଣ୍ଟ ପାଇଁ ଲୋକ ରାଜି ହୁଅନ୍ତୁ ଆସିବା ପାଇଁ।
ବିଦେଶୀ ପୁଞ୍ଜିରେ ଭାରତବର୍ଷରେ ଓଡ଼ିଶା ହେଉଛି ଦ୍ୱିତୀୟ, ମାନେ ସମସ୍ତେ।
ଭାରତବର୍ଷର ପ୍ରଥମ ତିନିଟି ରାଜ୍ୟ ଭିତରେ ଯେଉଁମାନେ ଇନଭେଷ୍ଟମେଣ୍ଟକୁ ଆଟ୍ରାକ୍ଟ କରୁଛନ୍ତି, ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ କିମ୍ବା ବିଦେଶୀ ପୁଞ୍ଜି ନିବେଶ, ସେଥିରେ ତିନୋଟି ରାଜ୍ୟ ଭିତରେ ଓଡ଼ିଶା ଲଗାତାର ଭାବରେ ରହିଆସିଛି ଏବଂ ବର୍ତ୍ତମାନ ବି ଅଛି। ସେଇଟା ମୋର ଆକଳନ ନୁହେଁ, ଆସୋଚାମଠୁ ଆରମ୍ଭ କରି ଆମର ଯେତେ ଇଣ୍ଡଷ୍ଟ୍ରିଆଲ ବଡି, ସିଆଇଠୁ ଆରମ୍ଭ କରି ଯେଉଁମାନେ ସବୁ ଅଛନ୍ତି ଏବଂ ସେମାନେ ସେଇ ଆକଳନ ବି କରିଛନ୍ତି।